Hi friends, hello friends, good morning friends. ଆଜି ଆମେ ଛେନାପଣା ବନେଇବା। କ'ଣ କ'ଣ ସବୁ ନେଇଛନ୍ତି ଛେନାପଣା ପାଇଁ? ଫାଷ୍ଟ ଆମେ କିଛି ପାଚିଲା କଦଳୀ ନେଇଛନ୍ତି। ଦୁଇ ତିନିଟା ପାଚିଲା କଦଳୀକୁ କାଟିକି ନେଇକି ସେଟାକୁ ମେସ୍ କରୁଛନ୍ତି। ମେସ୍ କଲା ପରେ ଏବେ ଆମେ ଘରେ କ୍ଷୀରକୁ ଛିଡ଼େଇ ପନିର ଛେନା ବନେଇଛି। ଛେନା, ନଡ଼ିଆ ପୁର ଏସବୁକୁ ଆମେ ପକାଇଲେ, ଦହି ଛେନା ବି ନେଇପାରିବେ, କ୍ଷୀର ଛେନା ବି ନେଇପାରିବେ। କ୍ଷୀର ଛେନା, ଦହି ଛେନା ଦୁଇଟା ମିଶିକି ନେଇପାରିବେ। ମୁଁ ଖାଲି କ୍ଷୀର ଛେନା ହିଁ ନେଇଛି। ନଡ଼ିଆ ପୁର ଏଥିରେ ପକାଇଲି। ନଡ଼ିଆ, କଅଁଳି ନଡ଼ିଆ ବହୁତ ଭଲ ଲାଗେ। ତାପରେ ଏଇଟା ପକାଇଲି, ଗୋଲମରିଚ ଗୁଣ୍ଡ ପକାଉଛି। ଏବେ ଆମେ କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। କାଜୁ, କିସମିସ୍, ବାଦାମ ଏସବୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏସବୁକୁ କିଛି ଆମେ ପକାଇବା, ଆଉ କିଛି ଗାର୍ନିସିଂ କରିବା ପାଇଁ ରଖିବା। ଓକେ, ଏବେ ଗୁଡ଼ ନେଲି। ଆପଣମାନେ ଚିନି ବି ନେଇପାରିବେ ଗୁଡ଼ ଜାଗାରେ। ମୋତେ ଗୁଡ଼ ବହୁତ ଭଲ ଲାଗେ, ପଣାରେ ପକାଇଲେ ଭଲ ଲାଗେ ଗୁଡ଼, ସେଥିପାଇଁ ମୁଁ ଗୁଡ଼ ନେଉଛି। ଏସବୁକୁ ଗୋଳେଇ ଦେବା। ମିକ୍ସ କଲା ପରେ ଏବେ ଆମେ ଦହି ନେଇଛନ୍ତି, ଦହି ପକାଇଲେ। ତାପରେ କ୍ଷୀର ନେଇଛନ୍ତି, କ୍ଷୀର ବି ପକାଇବା। ଛେନାପଣାରେ କ୍ଷୀର ହିଁ ପକାଇବା। ପାଣି ବି ପକାଇ ପାରିବେ ଆପଣ, କ୍ଷୀର ନ ପକାଇକି ପାଣି ବି ପକାଇ ପାରିବେ। କ୍ଷୀର ପକାଇଲେ ଭଲ ଟେଷ୍ଟ ଲାଗେ। ଘରେ କ୍ଷୀରରୁ ସର ବାହାର କରି ରଖିଥିଲି, ସେ ସର ବି ପକାଇବା। ଦେଖନ୍ତୁ, ମୁଁ ବହଳିଆ ପଣା ବନାଇଛି। ଆପଣମାନେ ଚାହିଁଲେ ପତଳା ପଣା ବନେଇ ପାରିବେ, କ୍ଷୀର ନଚେତ ପାଣି ପକାଇକି ପତଳା କରିପାରିବେ। ଏଇଟା ଆମର ଦେଖନ୍ତୁ, କ୍ଷୀର ସର ପକାଉଛି। ଓକେ, ଏବେ ଆମେ ମିକ୍ସ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପଣାଟା। ଏବେ ଆମେ ଗୋଟେ ଗ୍ଲାସ୍କୁ ବାହାର କରିକି ପିଇବାକୁ ଦେବା। ମୁଁ
1, 2, 3, 4.